ଉପକଣ୍ଠ ଭୈରବୀ ପୀଠରେ ନୟାଗଡ଼ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ କାମ କରୁଥିବା କର୍ମଚାରୀ ଓ ପିଅନମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର 8 ଗୋଟି ବ୍ଲକର ବିଭିନ୍ନ ପଞ୍ଚାୟତରେ କାମ କରୁଥିବା କର୍ମଚାରୀ ଓ ପିଅନମାନେ ଯୋଗଦେଇ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ରଖିଛନ୍ତି। ସେମାନଙ୍କୁ ସରକାରୀ ଧାର୍ଯ୍ୟ ମୁତାବକ ସର୍ବନିମ୍ନ ମଜୁରୀ ପ୍ରଦାନ, ସ୍ଥାୟୀ ନିଯୁକ୍ତି, ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ପଦୋନ୍ନତି, ପିଅନମାନଙ୍କ ପାଇଁ ରାଜ୍ୟ ବଜେଟରେ ସ୍ୱତନ୍ତ୍ର ବଜେଟ୍ ରଖିବା ଆଦି 10ଟି ଦାବିକୁ ଉପସ୍ଥାପନ କରିଛନ୍ତି। ଯଦି ରାଜ୍ୟ ସରକାର ସେମାନଙ୍କ କଥା ନ ବୁଝନ୍ତି, ରାଜରାସ୍ତାରୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଏହି ବୈଠକ ଜିଲ୍ଲା କର୍ମଚାରୀ ଓ ପିଅନ ମହାସଂଘର ସଭାପତି ବିଜୟ କୁମାର ବରାଡ଼, ସାଧାରଣ ସମ୍ପାଦକ ସୁବ୍ରତ ରାଉଳ, କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ସେନାପତି, ଜିଲ୍ଲା ସମ୍ପାଦକ ସନାତନ ପ୍ରଧାନ, ବନମାଳୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଆମେ ଶ୍ରୀ ସୁବ୍ରତ କୁମାର ରାଉଳ, ସାଧାରଣ ସମ୍ପାଦକ, ଓଡ଼ିଶା ଗ୍ରାମପଞ୍ଚାୟତ କର୍ମଚାରୀ ପିଅନ ମହାସଂଘ। ଆଜି ଆମେ 30 ଗୋଟି ଜିଲ୍ଲାରେ ଜିଲ୍ଲାସ୍ତରୀୟ ବୈଠକ, ଜରୁରୀ ବୈଠକ ପିଅନମାନଙ୍କୁ ନେଇକି ଆମେ ଅନୁଷ୍ଠିତ କରୁଛୁ। ଆଜି ନୟାଗଡ଼ ଜିଲ୍ଲାର 15/9/2024 ରିଖ ଆଜିର ମା ଭୈରବୀ ପୀଠଠାରେ ଜିଲ୍ଲାସ୍ତରୀୟ ଜରୁରୀ ବୈଠକ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ 10 ଗୋଟି ଦାବିକୁ ନେଇକି, ଯାହାକି ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ଏବଂ ଶ୍ରମ ନିୟୋଜନ ବିଭାଗ ମନ୍ତ୍ରୀ, ଏ ସମସ୍ତ ପଞ୍ଚାୟତରାଜ ବିଭାଗର କମିଶନର ମହୋଦୟ, ଡାଇରେକ୍ଟର ମହୋଦୟ, ଆଡ଼ିସନାଲ୍ ସେକ୍ରେଟାରୀ, ସମସ୍ତ ଜନପ୍ରତିନିଧି, ମାନ୍ୟବର ବିଧାୟକ ବିଧାୟକମାନଙ୍କୁ ଆଜି ଆମେ ଆପଣଙ୍କ ଗଣମାଧ୍ୟମରେ ବାର୍ତ୍ତା ଦେବାକୁ ଚାହୁଁଛୁ, ଅନୁରୋଧ କରୁଛୁ ସରକାରଙ୍କୁ। ଶାସନ ପ୍ରଶାସନ ଉଭୟ ବର୍ତ୍ତମାନ ପଞ୍ଚାୟତର ପିଅନଙ୍କର ଯେଉଁ ଦୀର୍ଘ ବର୍ଷର ଦାବି ରହିଛି, 10 ଗୋଟି ଦାବି, ସେ ନିରବଦ୍ରଷ୍ଟା ସାଜିଛନ୍ତି ଏବଂ ଉଦାସୀନତା ହୋଇଥିବାରୁ 30 ଗୋଟି ଜିଲ୍ଲାର ଗ୍ରାମପଞ୍ଚାୟତ କର୍ମଚାରୀ ପିଅନମାନେ ଏକତ୍ରିତ ହୋଇ ସରକାରଙ୍କୁ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ 2014 ମସିହା 125 ନିୟମ ଗୋଟେ ଗୋତି ଶ୍ରମିକ ପ୍ରଥା ଓଡ଼ିଶା ଗ୍ରାମପଞ୍ଚାୟତ ମାନୁଆଲରେ ରଖିଛନ୍ତି। 1964 ମସିହା 123 ଆଇନ, ସିଏ ଗୋଟେ ଗୋତି ଶ୍ରମିକ ପ୍ରଥା ମାନୁଆଲ ରଖିଛନ୍ତି ଓଜିପି ଆକ୍ଟରେ, ଯାହାକି ପଞ୍ଚାୟତର ସରପଞ୍ଚର ହାତ ଟଙ୍କାରେ ଏଇ ପଞ୍ଚାୟତ ପିଅନମାନେ ଚଳୁଛନ୍ତି। କିଏ 500, କେଉଁଠି 2000, କେଉଁଠି 1000, ଦିନକୁ 33 ଟଙ୍କା ପଡ଼ୁଛି, କେଉଁଠି 12 ଟଙ୍କା ପଡ଼ୁଛି। କିନ୍ତୁ ସରକାର ଯୋଡ଼ାଇ ନିୟମ କରିଛନ୍ତି କି ଓଡ଼ିଶା ସରକାର ନିୟମ କରିଛନ୍ତି, ଜଣେ ଅଣକୁଶଳୀ ଶ୍ରମିକଟିଏ ଦିନକୁ ପାଇବ 450 ଟଙ୍କା ଏବଂ ସେହି ପ୍ରକାର ଚାରି ଭାଗରେ ବିଭକ୍ତ କରାଯାଇଛି ଶ୍ରମିକମାନଙ୍କୁ।
ପୂର୍ବ ସରକାର କିଛି ବୁଝିନଥିଲେ, ଏ ସରକାର ବୁଝିବେ?
ପୂର୍ବ ସରକାର ବର୍ତ୍ତମାନ 1000 ଟଙ୍କା ଆଡ଼ିସନାଲ୍ ସପୋର୍ଟ ମନି କରିଥିଲେ 2024 ସାଧାରଣ ନିର୍ବାଚନ ପୂର୍ବରୁ। ମାତ୍ର ତା ଦେହରେ ଓମିଟି ରଖିଦେଇଛନ୍ତି, ପିଅନଟା ମେନସନ୍ କରିନାହାନ୍ତି। 125 ଓଜିପି ଆକ୍ଟରେ ଯେ ମ୍ୟାନ୍ ପାୱାର ଏନଗେଜମେଣ୍ଟ ଅଛନ୍ତି ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ପଞ୍ଚାୟତକୁ 3000 ଲେଖା ଦେଇଛନ୍ତି, ଯାହାକି ଏବେ ମଧ୍ୟ 4000 ପୁନଃ ପଠାଇଛନ୍ତି। କିନ୍ତୁ ସେ ଓମିଟି ରଖିଦେଇଛନ୍ତି, ପିଅନ କରିପାରି ନାହାନ୍ତି। ସେଥିପାଇଁ ମଧ୍ୟ ପ୍ରତ୍ୟେକ ପଞ୍ଚାୟତର ପିଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ସରପଞ୍ଚମାନେ ପିଅନକୁ ଦେବା ପାଇଁ ମଧ୍ୟ ଆଗ ପଛ ହେଉଛନ୍ତି, କାରଣ ଯେହେତୁ ଅର୍ଡ଼ରଟା ସସ୍ପେକ୍ଟ ଅଛି। କିନ୍ତୁ ପ୍ରକୃତରେ ଫାଇଲ୍ ମାନ୍ୟବର ପଞ୍ଚାୟତ ରାଜମନ୍ତ୍ରୀ ତତ୍କାଳୀନ ପ୍ରଦୀପ କୁମାର ଅମାତ ପିଅନ ବୋଲି ପାସ୍ କରିଛନ୍ତି, କିନ୍ତୁ 4 ଜାନୁଆରୀ 2024 ରିଖ ରାତି 8ଟାରେ, 8ଟା 4 ମିନିଟ୍ରେ।
ଏବେ ଦାବି କ'ଣ ରଖୁଛନ୍ତି?
ଆମେ ଦାବି ରଖିଛୁ, ଆମର ପ୍ରତ୍ୟେକ ପଞ୍ଚାୟତରେ ସ୍ଥାୟୀ ପଦବୀ ଗୋଟେ ପିଅନ ସୃଷ୍ଟି କରାଯାଉ, ଯାହାକି ପଞ୍ଚାୟତର କାର୍ଯ୍ୟଭାର ବୃଦ୍ଧି ପାଇଛି। ତେଣୁ ରାଜ୍ୟ ସରକାର କହୁଛନ୍ତି ଯେ ତୃଣମୂଳ ସ୍ତରଟାକୁ ଆମେ ବିକାଶ କରୁଛୁ, କିନ୍ତୁ ପଞ୍ଚାୟତର ପିଅନର ବର୍ତ୍ତମାନ ବିକାଶ ନାହିଁ। ବର୍ତ୍ତମାନ ଦୈନିକ ଯେଉଁ ରେଟ୍ ଯେଉଁ ରହିଛି ସାମାଜିକ ସମାଜରେ ଚଳିବା ପାଇଁ, ଆପଣ ଦେଖନ୍ତୁ, ପିଆଜ କିଲୋ 50 ଟଙ୍କା, ଆଳୁ କିଲୋ 40 ଟଙ୍କା। ଏଥିରେ ଯଦି ମାସକୁ 300 500 କର୍ମଚାରୀମାନେ ପାଇବେ, ତେବେ ଏମାନଙ୍କ ପରିବାର ଚଳିବେ କେମିତି? ପାଠ ପଢ଼େଇ ପାରୁନାହାନ୍ତି ପିଲାମାନଙ୍କୁ। ଏବଂ ଆପଣ ଦେଖ, ଇ ପୋର୍ଟାଲ ଗଭର୍ଣ୍ଣାନ୍ସରେ ପଞ୍ଚାୟତର ପିଅନମାନଙ୍କୁ ପଞ୍ଚାୟତ ରାଜ ବିଧି ବ୍ୟବସ୍ଥା ଭିତରେ ଅନ୍ତର୍ଭୁକ୍ତ କରନ୍ତୁ ଏବଂ ସର୍ବନିମ୍ନ ମଜୁରୀ 450 ଟଙ୍କା କମ୍ ହେବ ନାହିଁ। ଗୋଟେ ଇନଫର୍ମାଲି ସମସ୍ତେ ଷ୍ଟାଣ୍ଡିଂ ଅର୍ଡ଼ରଟା ପ୍ରତ୍ୟେକ ପଞ୍ଚାୟତକୁ ପଠାନ୍ତୁ ଏବଂ କଲେକ୍ଟରକୁ କ୍ଷମତା ଦିଅନ୍ତୁ। ବିନା କଲେକ୍ଟରଙ୍କର ଦସ୍ତଖତରେ ନଜରରେ ପଞ୍ଚାୟତର ପିଅନମାନଙ୍କୁ ସରପଞ୍ଚ ପିଅନ କାଢ଼ିପାରିବେ ନାହିଁ।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।